ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ କେମିତି ଅଛନ୍ତି ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ହେଲା ରବିବାର, ଛାଡଖାଇ ଆମେ କରିନଥିଲୁ କାଲି ଶନିବାର ଯେହେତୁ ଥିଲା। ତାହେଲେ ଆଜି ଛାଡଖାଇ କରିବା। ଆଉ ଆପଣମାନଙ୍କ ଘରେ କ'ଣ କ'ଣ ସବୁ ଆଇଟମ୍ ଛାଡ଼ଖାଇରେ ହେଇଛି ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ତାହେଲେ ଆସନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି ଆଇଟମ୍ ଦେଖିବା ଏବଂ ଖାଇବା ଏବଂ ଏନ୍ଜୟ କରିବା। ତାହେଲେ ଆସନ୍ତୁ ଟିକେ ଜଳଖିଆ କରିଦେବା ଫାଷ୍ଟ, ଜଳଖିଆ ପରେ ତାପରେ ମିଶିବା। ରହିଲି।
ରୋହି ମାଛ ବଡ଼ ବଡ଼ ପିସ୍ କରି କଟା ହେଇଯାଇଛି, ଭାଜିଦେବା ଭଲ ଭାବରେ। ତେଲରେ କିଛି ଫୁଟଣ ପକାଇ ପିଆଜ ଭାଜିଦେବା। ପିଆଜ ଭାଜି ହେଇସାରିଲା ପରେ ଆମେ ବେସର ପକାଇ ଭାଜିବା। ବେସରରେ ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ସବୁ ବାଟିଛି। ଭଲ ଭାବରେ କଷିଦେବା ତେଲରେ। ମସଲା କଷି ହେଇସାରିଲେ ପାଣି ଦେଇଦେବା। ପାଣିରେ କିଛି ଆମ୍ବୁଲ ଦୁଇଟା ପକାଇଦେବା। ଆମ୍ବୁଲ ପକାଇ ସାରିଲେ ମାଛ ଦେଇଦେବା। ଫୁଟିଗଲା ପରେ ମାଧବ କ'ଣ କରୁଛି ଦେଖିବା। ତା ଅପା କେମିତି କ୍ଲିପ୍ ଲଗେଇଛି ଦୁଇଟା ଦେଖନ୍ତୁ, ଶିଙ୍ଗ ଭଳିଆ ରହିଛି। ଝାଡ଼ୁ କରୁଛି ପୁଅ।
ସାଙ୍ଗମାନେ, ମାଛ ତରକାରୀ ହେଇଯାଇଛି। ଏବେ ଆମେ ମଟନ୍ କରିବା। ଏବେ ମଟନ୍ ବସେଇବା। ମଟନ୍ରେ ପ୍ରଥମେ ପ୍ରେସରରେ ମୁଁ ବସେଇ ଦେଇଛି, ଟିକେ ଚିନି ପକାଇଦେବା। ତାପରେ କିଛି ଗୋଟା ମସଲା,
ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ମାଛ ତରକାରୀ ଆମର ହେଇଯାଇଛି। ଏପଟେ ଗୋଟେ ପିଆଜ ହେଇ ଆସିଲାଣି। ଆମେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହେଇଗଲେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ କଷିବା।
ସାଙ୍ଗମାନେ, ସମସ୍ତେ ତ ଆମିଷ ଖାଇବେ, ତାହେଲେ ବହୁତ ଆମିଷ ଖାଉନି, ତା ପାଇଁ ଟିକେ ପନିର ଚିଲି ବନେଇବି। ତାହେଲେ ଏବେ ମସଲା ଆମର ହେଇ ଆସିଲାଣି। ଏବେ ଆମେ ମଟନ୍ ପକାଇବା। ଆଉ ଆଳୁ ଭାଜିକି ରଖିଛି। ମଟନ୍ ପୁରା ସିଝି ଆସିଲା ବେଳକୁ କଷି କଷି ପୁରା ସିଝିବା। ମଟନ୍ଟା କଷିବେ ଯେତେ ଭଲ ଲାଗିବ ସେତେ, ମାନେ ଅଧଘଣ୍ଟା ପୁରା କଷିବାକୁ ପଡ଼ିବ, ପୁରା ସିଝିବା ପର୍ଯ୍ୟନ୍ତ। ତାପରେ ଆମେ ଆଳୁ ପକାଇବା। ତାପରେ ଆମର ମଟନ୍ ରେଡ଼ି ହେଇଯିବ। ଦେଖନ୍ତୁ ମୁଁ କ'ଣ କରୁଛି।
ମସଲା ଆମର ରେଡ଼ି ହେଇଗଲା। ଏବେ ମଟନ୍ ପକାଇବା। ମଟନ୍ଟା ସିଝି ଆସିଲାଣି, ପାଣି ଦେଇଦେବା। ତାପରେ ଢାଙ୍କିଦେବା। ଆଳୁ ଭଜା ଆଳୁ ଦେଇକି ଢାଙ୍କିଦେବା। 20-25 ମିନିଟ୍ ପରେ ଆମର ମଟନ୍ ରେଡ଼ି ହେଇଯିବ। ପନିର କାଟିକି ରଖିଛି, ଚିଲି ବସେଇଛି। ମଟନ୍ ରେଡ଼ି ହେଇଗଲା। ଗରମ ମସଲା ଟିକେ ପକାଇଦେବା। ତାପରେ ଧନିଆ ପତ୍ର କଟା ଟିକେ ପକାଇଦେବା। ହେଇଗଲା ଆମର ମଟନ୍ ରେଡ଼ି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଚାଲନ୍ତୁ ଖାଇବାକୁ ଦେବା। ବାବୁ ଆସିଲେଣି, ଖାଇବାକୁ ଦେବା।
ବଡ଼ ମାଛଟା।
ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଖାଇବା। କ'ଣ କ'ଣ ବନେଇଛି ଦେଖନ୍ତୁ।
ଭାତ, ଡାଲି, ମଟନ ତରକାରୀ, ମାଛ ତରକାରୀ, ପନିର ଚିଲି।
ଖାଇକି ଟେଷ୍ଟ କରି କହ କ'ଣ ଲାଗୁଛି।
ଭଲ ହିଁ ତ ଲାଗିଥିବ ନା।
ମୋର ମୁଣ୍ଡଟା ନହେଲେ ହବନି।
ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।